ଫ୍ରେଣ୍ଡସ୍, ଆଉ ନମସ୍କାର। ଆଉ ଆଜି ଗୋଟେ ନୂତନ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଚାଲନ୍ତୁ, ଆଜି ତ ଚିତାଲାଗି ଅମାବାସ୍ୟା। ଆଉ ଚିତାଲାଗି ଅମାବାସ୍ୟାରେ ମୁଁ ବର୍ତ୍ତମାନ ଚିତଉ ପିଠା କରିଦେଇଛି। ଚିତଉ ପିଠା ଏବଂ କ୍ଷୀରି କରି ଠାକୁର ପାଖରେ ପୂଜା କରିସାରିଲେଣି। ଆଉ ଠାକୁର ପୂଜା ମୋର ସରିଗଲାଣି। ଆଉ ସମସ୍ତେ ମଧ୍ୟ ବ୍ରେକଫାଷ୍ଟ କରିଦେଲେଣି। ଚିତଉ ପିଠା, କ୍ଷୀରି ଏବଂ ଡାଲମା କରିଥିଲି। ସମସ୍ତେ ଖାଇସାରିଲେଣି ବ୍ରେକଫାଷ୍ଟ। ବର୍ତ୍ତମାନ ଲଞ୍ଚ ପାଇଁ ପ୍ରିପାରେସନ୍ କରୁଛି। ଲଞ୍ଚରେ ଆଜି କ'ଣ କରିବା ଚାଲନ୍ତୁ ଦେଖିବା। ପୋଟଳ ତରକାରୀ କରିବି ଲଞ୍ଚରେ, ଆଉ କ'ଣ ଟିକେ କରିଦେବା ଦହି ବାଇଗଣ, ଆଉ ଆଜି ତ ଅରୁଆ ଭାତ କରିବି। ଚାଲନ୍ତୁ ବର୍ତ୍ତମାନ ଦେଖିବା ଆଉ ଆଜିର ଲଞ୍ଚରେ କ'ଣ ସବୁ ପ୍ରିପାରେସନ୍ କରୁଛି। ଚାଲନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପୋଟଳକୁ ତେଲରେ ଭାଜି ନେଉଛି। ଏପଟେ ଦେଖନ୍ତୁ, ମସଲା ବାଟିକି ରଖିଦେଇଛି। ଚାଲନ୍ତୁ ବର୍ତ୍ତମାନ ପୋଟଳକୁ କଷି ନେବା ମସଲାରେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମସଲାରେ ଆଳୁ ଏବଂ ପୋଟଳକୁ ଭଲ ଭାବେ କଷି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଆଳୁ ପୋଟଳ ଭଲ ଭାବେ କଷି ହେଇଯାଇଛି। ଚାଲୁ ସେଥିରେ ପାଣି ଦେଇଦେବା। ଚାଲନ୍ତୁ ବର୍ତ୍ତମାନ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆଳୁ ପୋଟଳ ତରକାରୀ ମୋର ପ୍ରସ୍ତୁତ ହେଇଯାଇଛି। ଆଉ ଚାଲନ୍ତୁ ବର୍ତ୍ତମାନ ଦହି ବାଇଗଣର ପ୍ରିପାରେସନ୍ କରିବା। ବର୍ତ୍ତମାନ ବାଇଗଣକୁ ତେଲରେ ଭାଜି ନେଉଛି। ଦେଖନ୍ତୁ, ଆଉ ଏପଟେ ଦେଖନ୍ତୁ ଭାତ ବସିଯାଇଛି। ଚାଲନ୍ତୁ ବର୍ତ୍ତମାନ ବାଇଗଣ ଗୁଡ଼ିକୁ ତେଲରେ ଭାଜି ନେବା, ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ବାଇଗଣ ବର୍ତ୍ତମାନ ବଘାରି ନେଇଛି, ଡାଲି ମଧ୍ୟ। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା।